ଆଜି ଆମ ମହି ଭାଇ କରୁଛନ୍ତି ଚିକେନ ତେଲ ଖରଡା। ଏଇଟା ଆମ ଅନୁଗୁଳ ତାଲଚେରର ପ୍ରିୟ ଖାଇବା। ତା ପାଇଁ କଣ କଣ ଦରକାର ଦେଖି ନିଅନ୍ତୁ। ଚାଲନ୍ତୁ ମହି ଭାଇ ରେଡି। ମାଡି ଆସିଲି ଲଗା ନିଆଁ, କଡେଇଟା ବସଉନୁ କିଆଁ? ଗୁଡ। ସୋରିଷ ତେଲ। ଭାଇ ଆମର ଟମାଟୋ କାଟିବା ପାଇଁ ଭୁଲି ଯାଇଥିଲେ, ସେଥିପାଇଁ ମୁଁ ଚୁଁ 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 କରି କାଟିଦେଲି। ମହି ଭାଇ ରେଡି। ପିଆଜ ପକେଇଦେଲେ ମହି ଭାଇ, କଟର କଟର ଚଲେଇଦେଲେ, ସେଣ୍ଡ ସେଣ୍ଡା ହେଇଗଲା ପିଆଜ। ତାପରେ ରସୁଣ, ତାପରେ ଟମାଟର ପକେଇ ଟମାଟରକୁ କଟର କଟର କି ଭାଜ। ଗୁଣ୍ଡ ଲଙ୍କା ଟିକେ, ହଳଦୀ ଗୁଣ୍ଡ ଟିକେ ଟିକେ, ଏ ଭାଇ ଟିକେ ବା ଟିକେ ଗଲେ ବୁଝୁନୁ କି? ଚିକେନ ମସଲା ଟିକେ, ଧନିଆ ପାଉଡର ଟିକେ, ଗରମ ମସଲା ଟିକେ। ଏ ବାଳ ମାଲ ଆଖି ଫାଖି ଫୁଟେଇ ଦେଲା। ମହି ଭାଇ ଆଖି ଦେଲେ ଫୁଟେଇ, ଏବେ ଦେଲେ ଚିକେନ ପକେଇ ଦେଇ ତାକୁ କଟର କଟର ଭାଜିଲେ, ଲୁଣ ପକେଇଲେ, ପୁଣି ଦି ଚାରିଟା ଲଙ୍କା ଦେଲେ, କଟର କଟର ଭାଜିଲେ, 5 ମିନିଟ୍ ପାଇଁ ଘୋଡେଇ ଦେଲେ। 5 ମିନିଟ୍ ହେଇଗଲା, ପୁଣି ଟେକି ନେଇ କଟର କଟର ଟିକେ ଭାଜିଲେ। ବର୍ତ୍ତମାନ ଧନିଆ ପତ୍ର ଚୁଁ ଚୁଁ ଚୁଁ, ଗରମ ମସଲା ସ୍ୱାହା, ଧନିଆ ପତ୍ର ସ୍ୱାହା। ଲଣ୍ଡନରୁ ଜଣେ ଭାଇ ଆସନ୍ତି, ଟିକେ ଟେଷ୍ଟ କଲ ଭାଇ। କେ ଦେଖିକିନି ଖାଅ। ଭାଇ ଜଣକ ଚାଖି ଦେଇ କହିଲେ।